ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଆଜି ହେଉଛି ଲାଷ୍ଟ ମଙ୍ଗଳବାର। ତ ଆଜି ମୋ ପୁଅର ମାନେ ଯାଚଙ୍ଗା ଥିଲା, ତାର ଚୁଟି ପଡ଼ିବ। ଆଉ ଆଜି ଆମର ବି ବାଳଭୋଗ, ମାନେ ବାଳଭୋଗ ହେବ, ତା ସହିତ ରନ୍ଧା ଭୋଗ ବି ହେବ। ତ ମୁଁ ରୋଷେଇ ବି ଆଜି ବହୁତ ପ୍ରକାର ରୋଷେଇ ହେବ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ଆଜି କ୍ଷୀରି, ପୁରୀ ଆଉ ଖେଚେଡ଼ି, ତରକାରୀ, ଡାଲମା ସବୁ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ।
ପୂଜା କରିଦେବି। ତ ଦେଖିପାରୁଥିବେ ମୋ ଠାକୁର ଘର। ନମସ୍ତେ ମହାମାୟୀ ଶ୍ରୀପୀଠ ଶିରପୀଡ଼ିତେ ଶଙ୍ଖଚକ୍ର ଗଦାଧାରୀ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ମହା ଶ୍ରୀପୀଠ ଶିରପୀଡ଼ିତେ ଶଙ୍ଖଚକ୍ର ଗଦାଧାରୀ ମହାଲକ୍ଷ୍ମୀ ନମସ୍ତେ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ଶିରିଡ଼ି ସାଇ ନମୋ ନମଃ। ॐ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ଶିରିଡ଼ି ସାଇ ନମୋ ନମଃ। ॐ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ଶିରିଡ଼ି ସାଇ ନମୋ ନମଃ। ଦେଖିପାରୁଥିବେ, ସାଇବାବାଙ୍କର ହେଉଛି ମାନେ ପ୍ରିୟ ଫୁଲ ହେଉଛି ହଳଦିଆ, ୟେଲୋ କଲରର ଫୁଲ। ତ ଦେଖିନିଅନ୍ତୁ।
ସିନ୍ଦୁରର ଚିତା ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ଏବେ ମୁଁ ବସେଇଛି ଖେଚେଡ଼ି। ପାଣି ବସେଇ ଦେଇଛି ଗ୍ୟାସରେ। ପାଣି ବସେଇଛି ଗ୍ୟାସରେ। ଆଉ ଏଠି ଖେଚେଡ଼ି ପାଇଁକା ମୁଁ ଏତିକି ଚାଉଳ ନେଇଛି। ଯେତିକି ବି ଚାଉଳ ନେବ, ସେତିକି ପାଣି, ତାର ଡବଲ ପାଣି ନେବ। ଏତିକି ମାନେ ବେଲାଟେ ପାଖାପାଖି ଚାଉଳ ନେଇଛି, ତ 2 ବେଲା ପାଖାପାଖି ପାଣି ନେବି। ପାଣି ଅଲରେଡ଼ି ବସେଇ ଦେଇଛି। ପାଣି ଫୁଟିଲା ପରେ ଚାଉଳ ପକେଇବି। ଏବେ ଆମର ନଡ଼ିଆ ଛଡ଼ିଆ ହେଉଛି। ଷଣ୍ଢୁଆସିଟା ଅଛି ବୋଲିକା ସିନା। ଷଣ୍ଢୁଆସିରେ ନଡ଼ିଆ ଛଡ଼େଇବା କେତେ ସହଜ।
କଥା ଶୁଣିଥିଲୁ?
ହଁ, ତ ଏବେ ମୋର ନଡ଼ିଆ ଦେଖନ୍ତୁ, ମୁଁ ନଡ଼ିଆ ଗୋଟେ କୋରେଇ ଦେଇଛି। ଆଉ ଏବେ ପାଣି ଫୁଟିଗଲାଣି, ପାଣିରେ ନଡ଼ିଆ ପକେଇଦେବି।
କେତେ ଆଣିବି?
250 ଆଣ।
ଆଉ ଛୁଇଁ ରଖିବୁ?
ନାଇଁ, ଆଉ କ'ଣ ହବ ଆଜି?
ଖାଲି କଖାରୁ ଆଣିବି?
ହଁ। ଏବେ ଚାଉଳକୁ ବି ଧୋଇକି ଖେଚେଡ଼ି ଦେଇ ପକେଇଦେବି। ଏବେ ଏଥିରେ ଚାଉଳ ପକେଇଛି, ଚାଉଳ ଟିକେ ଘାଣ୍ଟିଦେବି।
ମନା କଲା ଲୋ।
କ'ଣ କହିଲା?
ଗୋଟା କଖାରୁ ତ।
250 କଣ କାଟି ସବୁ ନେବେନି ନା ଗୋଟେ କଣ 250?
ଚିନି ବୋଉ ଲାଷ୍ଟକୁ ପଡ଼ିବଟି।
ଏଇ ଅଧା ବାରଣା ଚାରଣା ହେଇ ହେଲା କାକୁଡି ଟୋକା।
ମୋର ପୋଟଳ ଆଇଛି କାକୁଡ଼ି ଭଳିଆ। ଆମ ଗାଁରେ କିଛି ଲୋକ ଅଛନ୍ତି ଯେଉଁମାନେ ମୋ ନାଁରେ କେତେ କଥା କହୁଛନ୍ତି, ତ ସେମାନେ ଜାଣିନାହାନ୍ତି ମୁଁ କ'ଣ ଏମିତି କରୁଛି ଖରାପ କାମ। ୟୁଟ୍ୟୁବରେ ମୁଁ ମୋ ନିଜର କିଛି ଟ୍ୟାଲେଣ୍ଟ ଅଛି ଯାହାକୁ ଦେଖାଉଛି, ରୋଷେଇବାସ କରିକି ଦେଖାଉଛି, ଆପଣମାନଙ୍କ ସହିତ ମୋ ଫ୍ୟାମିଲିର କିଛି କଥା ସେୟାର କରୁଛି।
ଦେ ଦେ ଟିକେ ତାକୁ ଦେ।
କିନ୍ତୁ ବହୁତ ଗାଁ ଗହଳି ଲୋକମାନେ ତ ସେଇଆ ଆଉ, ସଜ ଯେମିତି ସଜ ମାଛରେ ପୋକ ପକେଇଦେବେ ସେମିତିଆ କଥା। ତ ମୋ ନାଁରେ କେତେ ଲୋକ କେତେ କଥା କହୁଛନ୍ତି, ସେସବୁକୁ ମୁଁ ଏ କାନରେ ପୂରେଇକି ସେ କାନରେ କାଢ଼ି ଦେଉଛି। ମୁଁ ନାଚୁନି କି ଗୀତ ଗାଉନି କି କିଛି ନାହିଁ। ମୁଁ କେବଳ ଯାହା ବି ମୋ ଫ୍ୟାମିଲିରେ ହେଉଛି, ମୁଁ ତାକୁ ସବୁ ସେୟାର କରୁଛି। ତଥାପି ବି ସେମାନଙ୍କୁ ପ୍ରୋବ୍ଲେମ୍। ହଉ, ପ୍ରୋବ୍ଲେମ୍ ମୋର କ'ଣ ଅଛି? ଏବେ ଖେଚେଡ଼ିରେ ପକେଇ ଦେଇ ଚିନି। ଖେଚେଡ଼ି ହେଇଗଲାଣି, ମିଠା ଖେଚେଡ଼ି ହେଉଛି। ଅଳ୍ପ ଚିନି ଦେବି, କାରଣ ଆଙ୍କୁ ଚିନି ପସନ୍ଦ ନୁହେଁ। ଯେ ସବୁ ଚାଲିଛି କେବଳ ମୋ ପୁଅ ପାଇଁ। ପୁଅର ଯାଚନା ଥିଲା ଆଉ ଏବେ କ୍ଷୀରି ବସେଇବା ପାଇଁକା ମୁଁ ପାଣି ନେଇଛି। କ୍ଷୀରି ପାଇଁକା ଚାଉଳକୁ ଆଗୁଆ ସିଟି ମାରିଦେବି। ଖାଇବି। ଚାଉଳକୁ ଫାଷ୍ଟ ସିଟି ମାରିଦେବା। ପ୍ରେସରରେ ବସେଇଛି। ଦେଖନ୍ତୁ, କେଡ଼ିକିଟେ ଛୋଟ ପ୍ରେସର, ଏଇଟା ମୋ ପୁଅ ପାଇଁକା ଆସିଥିଲା। କ୍ଷୀରି ବସେଇ ଦେଇଛି, ଖେଚେଡ଼ି ହେଇଗଲାଣି। ଡାଲମା ପାଇଁକା ସବୁ କଟାକଟି କରିଦେଇଛି, ଆଳୁ, ପଣସ, ଖମ୍ବା ଆଳୁ ସବୁ କଟାକଟି ହେଇଯାଇଛି। ଏବେ ଏପଟେ ବସେଇ ଦେଇଛି ଡାଲମା ଆଉ ସେପଟେ ବସେଇଛି କ୍ଷୀରି। ତ ଦେଖନ୍ତୁ, ମାନେ ପଣସ କାଟୁ କାଟୁକା ହାତ ପୁରା ଚିନି କାଟିଦେଲି। ତ ପଣସ କାଟିବା ବହୁତ କଷ୍ଟ। ତ ଏପଟେ ଖେଚେଡ଼ି ବି ହେଇଯାଇଛି, ସରିଯାଇଛି ଖେଚେଡ଼ି। ଆଉ ଡାଲମା ବସେଇଛି, କ୍ଷୀରି ବି ବସେଇଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି ଗାଁ ଗହଳି ଲୋକମାନଙ୍କ କଥା। ଆକ୍ଚୁଆଲି ମାନେ ସପୋର୍ଟ ତ କରିବେନି, କିନ୍ତୁ ଆପଣମାନଙ୍କ ନାଁରେ ଯେଉଁ ସବୁ କଥା କହିବେ। ତ ମୁଁ ଆକ୍ଚୁଆଲି ସକାଳୁ ସକାଳୁ ଆଜି ଗୋଟେ କଥା ଶୁଣିଲି, ତ ଭଲ ଲାଗିଲାନି, ମନକୁ ବହୁତ କଷ୍ଟ ଲାଗିଲା। ତଥାପି ବି ନିଜ ମନକୁ ବୁଝେଇଲି ଯେ ମାନେ ସୋସିଆଲ ମିଡ଼ିଆରେ ରହିଲେ ବହୁତ ପ୍ରକାର ବହୁତ ଲୋକ କଥା କହିବେ, ସେମାନେ ଜାଣିନାହାନ୍ତି ତ ଏସବୁ ବିଷୟରେ। କିନ୍ତୁ ମୁଁ ସେମାନଙ୍କୁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ ମୁଁ କୌଣସି ଖରାପ କାମ କରୁନି କି କୌଣସି ମାନେ ବ୍ରେକ୍ ଡ୍ୟାନ୍ସ କରୁନି କି କିଛି ବି ନାହିଁ। ତ ମୋତେ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ ଯାହା ବି କରୁଛି, ମୁଁ ସେସବୁକୁ ହିଁ ସେୟାର କରୁଛି। ତ ପ୍ଲିଜ୍ ଆପଣମାନଙ୍କ ଅନୁରୋଧ, ମୋତେ ସପୋର୍ଟ ନ କରନ୍ତୁ, କିନ୍ତୁ ମୋ ନାଁରେ କିଛି ବି କଥା କୁହନ୍ତୁନି। ତ ଚାଲନ୍ତୁ, ମୁଁ ସେସବୁ କଥାକୁ ମାନେ ଭୁଲି ଯାଇଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଖାସ୍ କରିକି ଆଜି ସବୁକିଛି ମୋ ପୁଅ ପାଇଁ ହିଁ ମୁଁ କରୁଛି। ସେ ଯେତେବେଳେ ପେଟରେ ଥିଲା, ତ ଦାଣ୍ଡ ଯେଉଁ ଦିଅଁ ବସିଥିଲେ, ତ ଯାଚନା ଥିଲା ତାର, ଆଜି ଚୁଟି ପଡ଼ିବ ଆଉ ସବୁ ତାରି ପାଇଁ ହିଁ ରୋଷେଇ କରୁଛି। କ୍ଷୀରି କରିବି, ଖେଚେଡ଼ି, ଡାଲମା, ପୁରୀ କରିବି। ତ ଯଦି ହେବ ବି ଭଜା ଭଜି କରିବି, ଟାଇମ୍ ମିଳିଲେ କରିବି, ନହେଲେ ନାହିଁ। କାରଣ ଦିନରେ ଏବେ ଆଉ ଅଧଘଣ୍ଟା ପରେ ହିଁ ପୂଜା ହେଇଯିବ, ତ ସେତିକି ସମୟରେ ହିଁ ମୋତେ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଯେତିକି ବି ପାରିବି ସେତିକି କରିବି, କାରଣ ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି, ବୋଉଙ୍କର କାମ ସରିନି। ତ ଚାଲନ୍ତୁ।
ନାଇଁ, ମୁଁ ଗାଧେଇଲି କେତେବେଳେ?
ଦେଖନ୍ତୁ, ଡାଲମା ଫୁଟିଲାଣି।
ଚାଉଳ ବି ସିଟି ଦେଲାଣି। ସିଏ ଖାଲି କହୁଛି ବୁଲିବ, ଆଉ ପିଲାକୁ କାହିଁକି ଧରିବ? ଯାଆନ୍ତୁ, ଆ ଦେହରେ ଆଳୁ, ଖମ୍ବ ଆଳୁ ଆଉ ପଣସ ମୁଁ ପକାଇ ଦେଇଥିଲି। ଆଉ ଏବେ ଏଇଠି କାଟିକି ରଖିଛି ବାଇଗଣ, ପୋଟଳ, ଆକୁ ପକାଇଦେବି। ଆଉ ନଡ଼ିଆ ବି କୋରେଇକି ରଖିଛି, ତାକୁ ବି ପକାଇଦେବି। ସବୁ ଏବେ ଏଥିରେ ପଡ଼ିଗଲା। ସିଝିଗଲା ପରେ ୟା ଦେହରେ ଟିକେ ଖାଲି ଛୁଙ୍କ ହେବ, ମସଲା ଛୁଙ୍କ। କିନ୍ତୁ କ୍ଷୀରି କରିବା ପାଇଁ ଚାଉଳକୁ ଯେଉଁ ପ୍ରେସରରେ ସିଟି ମାରି ଦେଇଥିଲି, ଆଉ ଏବେ ୟା ଦେହରେ କ୍ଷୀର ଦେଇକି ବସେଇଦେବି ତାକୁ। ଏବେ ୟା ଦେହରେ କ୍ଷୀର ଦେଇଦେଇଛି ଦେଖୁନ, ଆଉ ଆକୁ ଏବେ ବସେଇଦେବି। ଫିଟି ଫିଟିକି ଚାଉଳଟା ପୁରାପୁରି ଫିଟିଲା ପରେ ୟା ଦେହରେ ଚିନି ଆଉ କାଜୁ କିସମିସ୍ ଦେବି। କିନ୍ତୁ ଏଇଠି ଡାଲମା ସବୁ ଫୁଟେଇ ଫୁଟି କରିଦେଲି, ଲେଟ୍ ହେଇଗଲା, ଭୋଗ ପଳେଇଲାଣି ଏଠି। ଆଉ ଏଠି ପୁରୀ ଛାଣିଥିଲି, ଅଳ୍ପ ଛାଣି ଦେଇଥିଲି କାରଣ ଟାଇମ୍ ନାହିଁ। ଆଉ ଇଏ ଖେଚେଡ଼ି, ଧଳା ଖେଚେଡ଼ି। ଆଉ ଏଠି କ୍ଷୀରି ବସିଛି, କ୍ଷୀରି ହବା ପାଇଁ କାଜୁ ପକେଇ ଦେଇଛି, ସବୁ ପଡ଼ିଯାଇଛି।
ସ୍କୁଲ ବାଡିରେ ପୋଖରୀ ପଡିବା କଥା ତ।
ଭୋଗ ହେଇକି ଆଇଲା ହାରି, ଏବେ ଭୋଗ ସରିଯାଇଛି। ହଁ। ଆଉ ପୁଅର ଚୁଟି ବି ବାଳ ଭୋଗରେ ଭୋଗ ହେଇଯାଇଛି, ପାଣିରେ ଉଭେଇବାକୁ ନେଇକି ଯାଇଛନ୍ତି। ଦେଖିପାରୁଥିବେ, ପୁରୀ, ଡାଲମା, ଖେଚେଡ଼ି ଆଉ କ୍ଷୀରି ତ ଆଉ ଟିକେ ପାଣି ମରିବ, ସରିନି। ଚାଉଳ କ୍ଷୀରି ଏବେ ରେଡ଼ି। ୟା ଦେହରେ କାଜୁ ପଡ଼ିଛି ଆଉ ପିସ୍ତା ପଡ଼ିଛି ଆଉ ଖିସମିସ୍ ପଡ଼ିଛି, ଦେଖାଯାଉନି, ଦେଖୁନୁ। ବଢ଼ିଆ ଟେଷ୍ଟ ହେଇଛି। ଚାଉଳ କ୍ଷୀରି ମୋର ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ଭଲ, ଚାଉଳରେ ବେଶୀ କିଛି, କ୍ଷୀରିରେ ବେଶୀ କିଛି ପଡ଼ିନି। କ୍ଷୀର, ଚିନି ଆଉ ଚାଉଳ ଆଉ କାଜୁ ଖିସମିସ୍ ଆଉ ପିସ୍ତା ବାଦାମ ଆକୁ ସବୁ ପକେଇକି କରିଛି। ଆଉ ବେଶୀ ଗୁଜୁରାତି ଟିକେ ପକେଇଛି ଛେଚିକିରି, ଆଉ ବେଶୀ କିଛି ପକେଇନି।
ରୋଷେଇବାସ କେମିତି ଦେଖିବୁ ଛିଡ଼ା ହବ।
ଇ ଖାଇବୁ ଖାଇବୁ।
ତା ଭଳିଆ କୋଚଳି, ତା ଭଳିଆ ଇଏ କେହି ନାହାନ୍ତି। କେତେବେଳେ।